ଆମେରିକୀୟ ସ୍ପେସ୍ ଏଜେନ୍ସି ନାସାର ମହାକାଶଯାନ ଜେଜେରୋ କ୍ରାଟର ସଫଳତାର ସହ ମଙ୍ଗଳ ଗ୍ରହରେ ଅବତରଣ କରିଛି। ଏହି ମିଶନ ପଛରେ ରହିଛନ୍ତି ଜଣେ ଭାରତୀୟ ବଂଶୋଦ୍ଭବ ମହିଳା ସ୍ୱାତି ମୋହନ। ସେ ମୁଖ୍ୟ ସିଷ୍ଟମ ଇଞ୍ଜିନିୟର ହେବା ସହିତ ପର୍ସିଭରେନ୍ସ ମାର୍ସରେ ଅବତରଣ କରିବା ସମୟରେ GN&C subsystem ଏବଂ ସମଗ୍ର ପ୍ରୋଜେକ୍ଟ ଟିମ୍ ସହିତ ସମନ୍ୱୟ ରକ୍ଷା କରିଥିଲେ। ତାଙ୍କୁ 1 ବର୍ଷ ବୟସ ହୋଇଥିବା ବେଳେ ସେ ତାଙ୍କ ବାପା ମାଆଙ୍କ ସହିତ ଆମେରିକା ଚାଲିଯାଇଥିଲେ। ଆରମ୍ଭରୁ ସେ ନାସାର ଜେଟ୍ ପ୍ରପୁଲସନ୍ ଲାବୋରେଟୋରୀରେ ମାର୍ସ ରୋଭର ମିଶନର ସଦସ୍ୟ ରହିଆସିଛନ୍ତି। ଏହି ମିଶନ ପାଇଁ ସେ ଏବଂ ତାଙ୍କ ଟିମ୍ ଅନେକ ଦିନ ହେବ ପରିଶ୍ରମ କରିଆସୁଥିଲେ। ଏହି ମିଶନ ବହୁ କଷ୍ଟସାଧ୍ୟ ଥିଲା, କାରଣ ରୋଭରକୁ ଏପରି ଏକ ସ୍ଥାନରେ ଅବତରଣ କରିବାକୁ ପଡ଼ିଥିଲା, ଯେଉଁଠାରେ ବହୁତ ବଡ଼ ବଡ଼ ପଥର ରହିଥିଲା। ଏହି ମିଶନକୁ ସଫଳ କରିବାରେ ତାଙ୍କର ପ୍ରମୁଖ ଭୂମିକା ରହିଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।